ପ୍ରାଥମିକ ଶିକ୍ଷାର ବିକାଶ ସରକାରଙ୍କର ପ୍ରମୁଖ ଉଦ୍ଦେଶ୍ୟ। ସ୍କୁଲ କଲେଜରେ ଶିକ୍ଷା ବ୍ୟବସ୍ଥାର ଯାଞ୍ଚ କରିବା ପାଇଁ ଅଚାନକ ଚଢ଼ାଉ କରୁଛନ୍ତି ଶିକ୍ଷାମନ୍ତ୍ରୀ। ଶିକ୍ଷାର ମାନ ବୃଦ୍ଧି ପାଇଁ ରାଜ୍ୟ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ସତରେ କ'ଣ ଶିକ୍ଷା ବ୍ୟବସ୍ଥାରେ ଉନ୍ନତି ଆସିଛି? ରାଜ୍ୟର ସବୁ ସ୍କୁଲରେ ସଠିକ ଶିକ୍ଷାଦାନ କରାଯାଉଛି? ଆଜି ଆମେ ଆପଣଙ୍କୁ ଏମିତି ଏକ ସ୍କୁଲର ଦୃଶ୍ୟ ଦେଖାଇବୁ, ଯାହାକୁ ଦେଖିଲେ ଆପଣମାନେ ନିଜେ କହିବେ ଏବେ ବି ଶିକ୍ଷା ବ୍ୟବସ୍ଥାରେ ସମ୍ପୂର୍ଣ୍ଣ ସୁଧାର ଆସିନାହିଁ। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, ଗଛମୂଳେ ପାଠପଢ଼ା। ବିଦ୍ୟାଳୟର ନିଜସ୍ୱ ଗୃହ ନଥିବାରୁ ଗଛମୂଳେ ବସି ପାଠ ପଢୁଛନ୍ତି କୁନି କୁନି ପିଲା। ଅତି ଦୟନୀୟ ଅବସ୍ଥାରେ ଚାଲିଛି ପୁରୀ ଜିଲ୍ଲା କାକଟପୁର ବ୍ଲକ ଅନ୍ତର୍ଗତ ପ୍ରଧାନସାହି ପ୍ରକଳ୍ପ ବିଦ୍ୟାଳୟ। ସ୍କୁଲର ନିଜସ୍ୱ ଘର ନଥିବାରୁ ଏମିତି ଚାଲିଛି କୁନି କୁନି ପିଲାଙ୍କର ଭବିଷ୍ୟତ ଗଢ଼ା। ଆଉ ସରକାରୀ ଜାଗାରେ ସ୍କୁଲର ନିଜସ୍ୱ ଶ୍ରେଣୀଗୃହ ନିର୍ମାଣ ପାଇଁ ବାରମ୍ବାର ପ୍ରଶାସନ ଦ୍ୱାରକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନେଇ ଚିନ୍ତାରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ। କେତେଦିନ ଏମିତି ଛାତ୍ରଛାତ୍ରୀଙ୍କୁ ଏଠି ସେଠି ବସାଇ ପାଠ ପଢ଼ାଇବେ ବୋଲି କୋହଭରା କଣ୍ଠ ଏବଂ ଲୁହଭିଜା ଆଖିରେ ପ୍ରଶ୍ନ କରିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ଏମାନେ କରେଇ ଦେଉନାହାନ୍ତି। ତେଣୁ କେଉଁ ହିସାବରେ ମୁଁ ନୁହେଁ, ମୁଁ ମୋ କଥା କହୁନି, ମୋତେ ତ ଧମକ ଦେଉଛନ୍ତି ଡେଲି, ଆମେ ଏମ୍ଏଲ୍ଏ କହିକି ତ ଟ୍ରାନ୍ସଫର୍ କରିଦେବୁ, ଏଭଳି ଚିଲିକା ପାରି କରିଦେବୁ, କୁଆଡ଼େ କୁଆଡ଼େ ପଠେଇଦେବୁ। ମୁଁ କହୁଛି କିଛି ମୋ ମନ ଦୁଃଖ ନାହିଁ, କିନ୍ତୁ ମୋ ଉପରେ ଯେଉଁ ଟିଚର ଆସିବ ମୋତେ ପଠେଇ ଦିଅନ୍ତୁ, କିଛି ନାହିଁ। ଏଠି କେମିତି ଗୋଟେ ସ୍କୁଲ ହେବ ନାଇଁ ତ ଏଠି ସ୍କୁଲ କେଉଁ ହିସାବରେ ହେବ ଆପଣମାନେ ବିଚାର କରନ୍ତୁ, ପ୍ରଶାସନ ବିଚାର କରୁ, କେଉଁ ହିସାବରେ ଏଠି ଟିଚର ମାନେ ଆସି ରହିବେ। ଏମିତି ମାନସିକତା ଭିତରେ ମୁଁ ବିଲକୁଲ ମୋ ପିଲାଙ୍କୁ ଠିକ୍ରେ ପାଠ ପଢ଼େଇ ପାରୁନି। ମୁଁ ଏତେ ଆଶା କରିଥିଲି ଗୋଟେ ସୁନ୍ଦର ବିଦ୍ୟାଳୟ ଏଠି କରିବି, କିନ୍ତୁ ମୁଁ ଯେ କରିପାରୁନି, ମୋତେ ଆଜି ବହୁତ ଦୁଃଖ ଲାଗୁଛି।
ବିଦ୍ୟାଳୟ ପାଇଁ ନିଜସ୍ୱ ଘର କେବେ ହେବ? ଗଛମୂଳେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଗଢ଼ା ସମ୍ଭବ ତ? ସ୍କୁଲରେ 5ଟି ଶ୍ରେଣୀରେ 60 ଜଣ ଛାତ୍ରଛାତ୍ରୀ ପଢୁଛନ୍ତି। 2008 ମସିହାରେ ବିଦ୍ୟାଳୟଟି ପ୍ରତିଷ୍ଠା ହେବା ପରେ କିଛି ବର୍ଷ ନାସିକେଶ୍ୱର ଭାଗବତ ଟୁଙ୍ଗିରେ ଚାଲିଥିଲା। ପରେ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ପାଠପଢ଼ା ହେଉଥିଲା। ହେଲେ ସେଠାରେ ପଞ୍ଚାୟତ କାମ କରାଯାଉଥିବାରୁ ପାଠପଢ଼ାରେ ବାଧା ସୃଷ୍ଟି ହେଲା। ତେଣୁ ଛାତ୍ରଛାତ୍ରୀଙ୍କୁ କେତେବେଳେ ଗଛ ଛାଇ ତଳେ ତ ପୁଣି କେତେବେଳେ ଅଙ୍ଗନବାଡି କେନ୍ଦ୍ରରେ ପାଠ ପଢ଼ାଉଛନ୍ତି ଶିକ୍ଷୟିତ୍ରୀ। ସେପଟେ ସ୍କୁଲର ସମସ୍ୟାକୁ ସ୍ୱୀକାର କରିବା ସହିତ ଖୁବ୍ ଶୀଘ୍ର ସ୍ଥାୟୀ ଘର ନିର୍ମାଣ ପାଇଁ ଉଦ୍ୟମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କାକଟପୁର ବ୍ଲକ ଶିକ୍ଷା ଅଧିକାରୀ।
ବାବଦରେ ଗାଁ ଲୋକ ସହିତ ଆମେ ବହୁ ପରେ ଆଲୋଚନା କରିଛୁ। ସେମାନେ ଗୋଟିଏ ଜମିଟିଏ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଆମକୁ ଦେଇଥିଲେ ଏବଂ ଏଠି ତହସିଲ ଅଫିସ କାକଟପୁରରେ ସେମାନେ ଆପ୍ଲାଏ କରିଛନ୍ତି ଏବଂ ତାକୁ ସେଇ ଯେଉଁ ପ୍ଲଟ୍ଟି ରେଜିଷ୍ଟ୍ରେସନ୍ ହେଇକରି ଆସି ସାରିଲା ପରେ ସେଠି ବିଦ୍ୟାଳୟ ପ୍ରତିଷ୍ଠା କରାଯିବ ଏବଂ ବିଦ୍ୟାଳୟ ପ୍ରତିଷ୍ଠା ହେବା ପର୍ଯ୍ୟନ୍ତ ତାଙ୍କ ଲୋକମାନଙ୍କର ସହମତି ଦୃଷ୍ଟିକୋଣରୁ, ଏସ୍ଏମ୍ସିର ସହମତି ଦୃଷ୍ଟିକୋଣରୁ ପଞ୍ଚାୟତ କାର୍ଯ୍ୟାଳୟରେ ବର୍ତ୍ତମାନ ସେ ବିଦ୍ୟାଳୟ ଚାଲୁ ରହିଛି।
ସବୁ ଛାତ୍ରଛାତ୍ରୀ ଏବଂ ଶିକ୍ଷୟିତ୍ରୀମାନଙ୍କର ଦାବି, ଗଣଶିକ୍ଷା ମନ୍ତ୍ରୀ ଆମ ସ୍କୁଲର ବିକାଶ ପ୍ରତି ଧ୍ୟାନ ଦିଅନ୍ତୁ ଏବଂ ଆମକୁ ଘରଟିଏ ମିଳୁ ଏବଂ ସ୍ଥାୟୀ ଘରେ ଆମେ କିଭଳି ଭାବେ ପାଠ ପଢ଼ିବୁ, ସେମାନେ ଆକୁଳ ନିବେଦନ କରିଛନ୍ତି। ତେଣୁ ରାଜ୍ୟ ସରକାରଙ୍କ ସହିତ ଗଣଶିକ୍ଷା ମନ୍ତ୍ରୀ ଏବଂ ପୁରୀ ଜିଲ୍ଲା ପ୍ରଶାସନ ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କର ଦାବି ପ୍ରତି କେତେ ଦୂର ସଚେତନ ଅଛନ୍ତି, ତାହା ଉପରେ ରହିଛି ସମସ୍ତ ଛାତ୍ରଛାତ୍ରୀମାନଙ୍କ ନଜର। କାକଟପୁରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।